ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଚାଲ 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 ଚାଲ।
ଚାଲ ନନା ଚାଲ, ନୂଆ ଗାଁ, ନୂଆ ଜାଗା, ନୂଆ ମୁଲକ।
ହଁ ହଁ, ଆହା ଆହା, ବରଷା ତ ଗଲା ଛାଡ଼ି ନାହିଁ ଧୂଳି ମଳି।
ଆହା, ନନା ଆମେ ପହଞ୍ଚିଲେ ଗାଁ ବିଶ୍ଵାଳୀ।
କୁଜଙ୍ଗ ଅଞ୍ଚଳ ନନା ସୁନ୍ଦରିଆ ଗାଁ,
ସଂସ୍କୃତି ସମ୍ପନ୍ନ ବୋଲି ରହିଛି ତା ନାଁ ନନା, ରହିଛି ତା ନାଁ ନନା ରେ।
ନନା ରହିଛି ତାନା। ଚାଲ ଚାଲ, ହଁ ଚାଲ।
ପୁରା ଗାଁଟା ବୁଲିବା। ଚାଲ ହୋ ନନା, ଚାଲ ଚାଲ।
ଆରେ ଆରେ, ହେ ନନା, ଏତେ ଲୋକ, ହେ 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 ଆଜ୍ଞା, ଦି ପଣ୍ଡାଙ୍କର ଓଳିକି ଏଇଠି ନନା ଦେଖୁଛ, ଆସୁ ଆସୁ ମା ମାନେ କେମିତି ବେକରେ ଗାମୁଛା ପକେଇଦେଲି।
ଏ ନନା, କେତେ ଲୋକ ବାକ ହେଇ ନନା। ଆହା, ମହାପ୍ରଭୁ ମହାପ୍ରଭୁ, ରତ୍ନ ସିଂହାସନରୁ ଏ ଜାତିର ପ୍ରଣାମ ନିଅ ମହାପ୍ରଭୁ।
ହା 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 ହା, ହଁ ହଁ, ହେଇଯାଉ।
ଆହା
ଆ ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ, ମଣିମା ମଣିମା ମଣିମା।
ଆହା
ଆହା
ଆହା,
ଆହା ଆହା ଆହା, ନନା କେମିତି ମା ମାନେ ଠିଆ ହେଇଯାଇଛନ୍ତି ରେ ନନା।
ଏଇଠି ମା ମାନେ ଆସିଗଲେ, ବାহ।
ମା ମାନଙ୍କର କେତେ ଶ୍ରଦ୍ଧା ଦେଖ ନନା। ଆହା,
ଆହା ହା ମା, ହଁ ହଁ, ହେଲା ହେଲା। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମା ମାନେ ସଦା ସୌଭାଗ୍ୟବତୀ ହୁଅନ୍ତୁ।
ହେଇତି ନନା, ହେଇତି ଆସିଲା।
ହଁ, ଆସିଗଲା ଦାନ ନନା।
ହଁ, ଆଣ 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 ଆଣ। ହଁ ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନନା, ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
କିରେ ନନା, କିରେ ଏତେ ଲୋକ କଣ?
ଓ ନନା, ଏତେ ଲୋକ ବାକ ମାନେ କଣ ଗୋଟେ ଜାତ ହଉଛି ରେ ନନା।
ଗୋଟା ବଡ ଡଙ୍ଗା ଥୁଆ ହେଇଛି ଏଠି।
ଏ ନନା, ବୋଇତ ବୋଇତ।
ଓହୋ, ଆହା, ଆମ ସାଧବ ଦାୟଦ ବାହୁ ଥିଲେ ନା।
ସେଇ ପରମ୍ପରା ଏଠି ଚାହାଁ ନନା ଚାହାଁ,
ଆହା, ବୋଇତ ବନ୍ଦଣ ହବ, ଆମେ ତ ଦେଖିବା
ଆମ ଅତୀତକୁ ଆମେ ମନେ ପକେଇବା।
କେଇବା। ଇରେ ହେଇତି ରେ, ହେଇଥିଲ ହେଇତି, ଯାହା କହୁଥିଲ ନନା।
ଆହା,
ଆଉ ସାଧବାଣୀ ବୋଧେ ମାନେ ସାଧବ ଗଲେ କୁଆଡେ?
ହଁ, ଏ ନନା, ଏପଟେ ଦେଖ ସାଧବ, ଏପଟେ ଦେଖ ସାତ ସାଧବାଣୀ।
ହଁ, ଆଚ୍ଛା, ଇଏ ଯିଏ ଠିଆ ହେଇଛନ୍ତି ନନା, ଇଏ ବୋଧେ ବିଶ୍ୱାମିତ୍ର ଋଷି।
ନାଇଁ ହୋ, କଣ ରାମଲୀଳା ଚାଲିଛି?
ଆଉ
ଇଏ ହେଲେ ସାତ ଭାଇଆର ସାତ ସାଧବ, ଇଏ ହେଲେ ତାଙ୍କ ବାପ, ବୁଢା ବାପ।
ହଁ, ହଁ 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 ହଁ, ଛାଡ଼ ଛାଡ଼,
ଆଉ ଇଏ ଆଙ୍କ ଭିତରୁ କାହାର ଗୋଟେ ସାନ୍ତକାଟା ହେଇଥିବ, ଆଉ
ପୁଅ ପୁତୁରା ହେଇଥିବ କି ଆଉ?
ନାତି କି ନାତୁଣୀ।
ହଁ,
ନାଇଁ ରେ ନନା, ନାତି ନିଶ ଅଛି ବା।
ନିଶ ଅଛି। ହଁ ହଁ ହଁ, ବଡ଼ ବଢିଗଲାଣି ଆଉ।
ହେଇ ହେଇ ନନା, ଆଉ ବିଳମ୍ବ କରିବା ନାହିଁ।
ଆଚ୍ଛା, ହଉ ହଉ ହଉ, ଚାଲ। ହଁ ହଁ, ଦେଖିଆ ଏବେ। ଆଚ୍ଛା, ଏଇଠି ହଁ ଝାଞ୍ଜ କୀର୍ତ୍ତନ ଟିକେ ହେଇଯାଉ। ହରି ବୋଲ।
ଏ ନନା, ଆରମ୍ଭ ହେଇଗଲା ବୋଇତ ବନ୍ଦାପନା।
ହଁ, ବାহ, ଯା ହଉ, ଏ ଗାଁ ବଢିଆ ଗାଁ ନନା।
ଇଏ ଆମ ଅତୀତ। ହଁ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଭାଇ, ପାନ ଗୁଆ ଥୋଇ ଗୁଆ ତୋର, ମାସକ ଯାକ ଧର୍ମ ମୋର। ନନା, ଗୋଟା କାତ ଆଣୁନା, ଯିବା ଚଢି ଭିତରକୁ।
ଓ କଣ ଏଇଥିରେ ନନା?
ହଁ, ଆଉ ପୂଜା ସରୁ।
ହେ ନାଇଁ ହୋ, ନା ନା।
ହଁ
ଆହା ନନା, କାର୍ତ୍ତିକ ମାସ ଧର୍ମ ମାସ, କାର୍ତ୍ତିକ ପୂର୍ଣ୍ଣେଇ ଡଙ୍ଗା ଭସା,
ହଁ ହଁ ହଁ, ନନା, ଡଙ୍ଗାକୁ ଫିଟେଇବା ଚାଲ।
ବୁଝିଲ ନନା? ନାଇଁ ନାଇଁ, ହେ ତମର ସବୁ ଏଇ ବୁଦ୍ଧି ଆଉ।
ଆଉ ଫିଟେଇ ଦବା, ଭାସିଯିବ ଆଉ କଣ।
ନାଇଁ, ନ ଭାସୁ, ପିଲାମାନେ ଟିକେ ଦେଖିବେ ପାଖରୁ।
ନାଇଁ ମନ, ଡଙ୍ଗା ଫିଟେଇବା ଡଙ୍ଗା।
ଫିଟେଇବ
ହଁ, ଧଇଲ ଟିକେ ଛତା।
ଦିଅ।
ହଁ
ଜାଣିଲ ନନା?
ହଁ,
ଆଚ୍ଛା କହିଲ, ଏ ଆ କା ମା ବଇ କଣ?
ଆ କା ମା ବଇ ପାନ ଗୁଆ ଥୋଇ, ହଁ ଧର୍ମ ମୋର।
ହଁ ହଁ, ପାନ ଗୁଆ ତୋର, ମାସକ ଧର୍ମ ମୋର, ସବୁ ତ ବୁଝି ହଉଛି। ଆ କା ମା ବଇ କଣ କୁହ କୁହ।
ମଲା, ମତେ ପଚାରୁଛ? ଆରେ ଆଷାଢ, ତାପରେ କାରେ କାଉ,
ହଁ, କା କାଉ,
ମାରେ ମାଙ୍କଡ଼।
ପୁରା ଚିଡ଼ିଆଖାନା ଥବ ନା ତା ଭିତରେ, କାଉ ମାଙ୍କଡ଼ ବାହାରିଲେଣି ତମର।
ଆଉ କଣ?
ଇରେ ନନା, ଇଏ ଚାରିଟା ହଉଛି ପ୍ରତୀକାତ୍ମକ ଭାବରେ 4 ମାସ ବେପାର ବଣିଜର, ମାର୍ଗଶିର ବୈଶାଖ, ବୁଝିଲ?
ଆହୋ ଆଷାଢ଼ କାର୍ତ୍ତିକ ବସ, ଏତିକି କଥା ଆଉ ପଚାରୁଛ କଣ?
ହଁ, କେହି କେହି ମାଘ ବୈଶାଖ ବି କହନ୍ତି ନନା।
ନନା ଛାଡ଼ିଆ ଡଙ୍ଗା ଛାଡ଼ିଆ।
ଓ ହଁ, ଛାଡ଼ି ଦିଅ।
ହଁ ହଁ, ଆଉ
ଇରେ ନନା, ଡଙ୍ଗା କଣ ଛାଡ଼ିବାକୁ ବାହାରିଛ? ଇରେ ବୋଇତରେ ବା ଯିବେ ସାଧବ ପୁଅ, ସାଧବାଣୀ ଠିଆ ହେଇଛନ୍ତି, ବନ୍ଦାପନା କରିବେ।
ହଁ, ଇରେ ଆସ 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 ଆସ, ଟିକେ ଛିଡ଼ା ହେଇଯାଅ।
ଆସ ଆସ। ହଁ ନନା, ସାତ ସାଧବାଣୀ ଏଇଠି ଦେଖ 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 ଦେଖ।
ହଁ, ଇରେ ହଁ, ଆରେ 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 ଆରେ, ବନ୍ଦାପନା କରିବେ।
ଏଇନା ସାତ ସାଧବାଣୀ ସାତ ସାଧବଙ୍କୁ ବନ୍ଦାପନା କରିବେ।
ହଁ,
ହଁ, ଏ ଆଇଲେ ନନା।
ଇରେ ହୁଳୁହୁଳି କାଇଁ?
ଆହା,
ହଁ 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 ହଁ,
ଏ ନନା, ସାଧବାଣୀ ମାନେ ସାତ ସାଧବଙ୍କ ବନ୍ଦାପନା କଲେ।
ବସ୍
ଏଇନା ସାଧବ ପୁଅ ବୋଇତ ମେଲିବେ, ଜାଭା, ସୁମାତ୍ରା, ବୋର୍ନିଓ, ବାଲି, କେଡ଼େ କେଡ଼େ ଦ୍ୱୀପକୁ ଯିବେ।
ଯିବେ କୁଆଡ଼େ? ବାଲି। ହଁ, ଯାହୁ ଏ ଗାଁରେ ସଂସ୍କୃତି ପରମ୍ପରାକୁ ମାନି ଚଳୁଛନ୍ତି ନା ଆଉ।
ହଁ, ବଞ୍ଚେଇଛନ୍ତି ଇତିହାସକୁ।
ଏମିତିଆ କୋଉଠି ଆମେ ଆଗରୁ ଦେଖିଥିଲେ?
କିନ୍ତୁ ନନା ଗୋଟିଏ କଥା ମୁଁ ଶୁଣୁଥିଲି, ଯେତେବେଳେ ସାତ ସାଧବ ଯାଆନ୍ତି, ସାଧବାଣୀ ମାନେ ତାଙ୍କୁ ହରାନ୍ତି, କାରଣ ଆଉ ସ୍ୱାମୀର ସ୍ନେହ ମିଳିବନି, ଭଲ ପାଇବା ମିଳିବନି।
କଣ କହିଲ? ହଁ, ହରାନ୍ତି ନାଇଁ ନାଇଁ,
ସାଧବାଣୀ ମାନେ ନିଜ ଆଖିର ଲୁହରେ ସାଧବ ମାନଙ୍କ ପାଦ ଧୋଇ ଦିଅନ୍ତି।
ଧୋଇଛନ୍ତି। ଆଚ୍ଛା,
ଇଏ ସାତ ଜଣଙ୍କ ମୁହଁରେ କାହିଁ ଟିକେ ଦୁଃଖ ଦେଖିଲୁ ତୁ ନନା?
ହଁ ବା, ହଁ
ଲାଗୁଛି ଯେମିତି ଇଏ କହୁଛନ୍ତି ଯାହା କାହିଁ ଘରେ ଅଳିଆ କରୁଛ, ପଳା ଏଠୁ,
ହଁ ହଁ, ଜଲ୍ଦି ଗଲ, 6 ମାସ ବର୍ଷେ କୁଆଡ଼େ ବାହାରେ ରହିକିରି ଆଇଲ।
ତମେ ବାହାରେ ରହିଲେ ଆମର ଭଲ, କାମ କରିବାକୁ ପଡ଼ିବନି, ସକାଳେ ପଖାଳ, ଖରାବେଳେ ପଖାଳ, ରାତିରେ ପଖାଳ।
ହଁ ହଁ, ପଖାଳ, ହଁ, ଶାଗ ଭଜା ପଖାଳ ଖାଇବି।
ନନା, ଏଇ ଯୋଉ କୁନି କୁନି ସାଧବ ମାନେ ଅଛନ୍ତି, ତାଙ୍କ ପଛର ଲୋକଟା କିଏ ଯିଏ ଗାଁରେ ଏଡ଼େ ସୁନ୍ଦର କଥାକୁ ପରିକଳ୍ପନା କଲା?
ହୁଁ, ହଁ ହଁ, ତାଙ୍କ ନାଁ କ'ଣ କୁହନ୍ତୁ,
କୁଆଡ଼େ ଗଲେ ଭାଇନା?
ଭାଇଙ୍କୁ ଟିକେ ପଚାରିଦେବା।
ଆଜ୍ଞା ନାଁ କଣ?
ମୋ ନାଁ ଆଜ୍ଞା ପଦ୍ମଲୋଚନ ଦାସ।
ଏମିତି ଭାବନା କାହିଁକି ଆସିଲା?
ଆମର ଯେଉଁ ଓଡ଼ିଆ ଘରର ପରମ୍ପରା ଥିଲା, ଆମେ ବାଣିଜ୍ୟ ବେପାର କରି ଚଳୁଥିଲୁ ଆମ ହିନ୍ଦୁ ଭାଇମାନେ।
ଆଜ୍ଞା ଆଜ୍ଞା
ତେଣୁ ସେଇ ପରମ୍ପରାକୁ ମନେ ରଖିବା ପାଇଁ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କଲୁ।
ହଁ, ଆଗ କାଳରେ।
ଆମର ନିକଟରେ ପାରାଦ୍ୱୀପ ନିକଟରେ ଏକ ବୋଇତଲା କନ୍ଧା ଅଛି, ଆମର ପରମ୍ପରା ଅଛି, ଇତିହାସ ଅଛି, ସେଇଠି ଆମେ ବୋଇତ ମେଲଉ।
ଆଚ୍ଛା
ଆଚ୍ଛା
ସେଇଠି ଆମର ସାଧବ ପୁଅ ବୋହୂମାନେ ସେଇଠି ସେମାନେ ବୋଇତ ବନ୍ଦାପନା କରି ସେମାନେ ଆମ ସାଧବ ପୁଅମାନଙ୍କୁ ପଠେଇ ଦିଅନ୍ତି ଜାଭା, ସୁମାତ୍ରା, ବୋର୍ନିଓ ଦ୍ୱୀପପୁଞ୍ଜକୁ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠି ଚାଲିଛି ଏ ଗାଁରେ
ଦୀର୍ଘ 10 ବର୍ଷ ହେବ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି।
ଏଇ ସାଧବ ସାଧବାଣୀ ସମସ୍ତେ ବି ରହନ୍ତି?
ସାଧବ ସାଧବାଣୀ ହେଇକି ଏ ପରମ୍ପରାକୁ ଆମେ ବଜାୟ ରଖିଛୁ, ହିନ୍ଦୁ ଧର୍ମର ପରମ୍ପରାକୁ।
ବାহ, ବଢ଼ିଆ ବଢ଼ିଆ ବଢ଼ିଆ,
ଆଚ୍ଛା, ଗାଁ ଲୋକମାନେ କେମିତି ସହଯୋଗ କରୁଛନ୍ତି?
ଏମାନେ ଅତି ଆନନ୍ଦ ଉଲ୍ଲାସର ସହିତ ସହଯୋଗ କରନ୍ତି ଏବଂ କାଲି ଦିନ ସକାଳ ଠାରୁ ରାତ୍ରି ଏ ପର୍ଯ୍ୟନ୍ତ କେହି ଲୋକ ଦିବାରା ଦେଇ ଲୋକ ଦିନଠାରୁ ରାତ୍ରି ପର୍ଯ୍ୟନ୍ତ ସମସ୍ତେ ଉଜାଗର ଅଛନ୍ତି। ଏ
ଲାଗିଛନ୍ତି କାମରେ।
ଆଚ୍ଛା,
ସ୍ଥାନ ଛାଡ଼ି କେହି ଘରକୁ ଯାଇନାହାନ୍ତି, ସମସ୍ତେ ଉତ୍ସବ ପାଳନ କରିବାକୁ ଆନନ୍ଦ ଉଲ୍ଲାସ ସହିତ ଲାଗି ପଡ଼ିଛନ୍ତି।
ଆଚ୍ଛା, ଏଇ ଯୋଉ ଏତେ ବଡ଼ ବୋଇତ ତିଆରି ହେଇଛି, କେତେ ଦିନ ଲାଗିଲା ତିଆରି କରିବାକୁ?
ଆଜ୍ଞା, ଇଏ ବୋଇତ ମିନିମମ୍ ଆମକୁ 18 ଦିନରୁ 20 ଦିନ ଲାଗିଛି ଆଜ୍ଞା।
ଏତେ ଦିନ ଲାଗିଲା?
ନିଜେ ତିଆରି କରୁଛନ୍ତି ଆଜ୍ଞା?
ନାଇଁ, ଏକ କାରିଗର ଦ୍ୱାରା ଆମେ ତିଆରି କରିଛୁ ଏବଂ ସମସ୍ତଙ୍କ ସହଯୋଗରେ
ଆଚ୍ଛା, ଏଡ଼େ ସୁନ୍ଦର ବେଶ ଯୋଉ ହେଇଛନ୍ତି ଇଏ
ଆଜ୍ଞା।
ତାକୁ କରିଛନ୍ତି କିଏ?
ସାଧବ ପୁଅ ମାନେ, ସାଧବାଣୀ ମାନେ, ଆଉ ଇଏ ଯୋଉ ବୁଢା ମଉସା ଅଛନ୍ତି ସାଧବ ପିତା, ଏ ବେଶଭୂଷାରେ ସମସ୍ତେ ଆଗରେ ଆଜ୍ଞା।
ହଁ ଆଜ୍ଞା, ହଁ ଆଜ୍ଞା, ଆଜ୍ଞା।
ଏ ବେଶକାରୀ ଲୋକଟା କିଏ?
ଇଏ ବିଶ୍ୱକାରୀ ଲେଖାଟା ଆମର ଏଇ ହିନ୍ଦୁ ଭାଇମାନେ ଜଣେ, ଆମର କୁଜଙ୍ଗ ଭାଇ ଜଣେ, ତାଙ୍କର ବିଶ୍ଵାଳ ବାବୁ, ତାଙ୍କ ବିଶ୍ଵାଳ ବାବୁ ସିଏ ମୋ ପାଖରେ ଅଛନ୍ତି।
ତାଙ୍କୁ ଟିକେ ତା ସାଙ୍ଗରେ କଥା ହବା। କାହାନ୍ତି ସେ?
ତାଙ୍କ
ଓ ଏ ହେଇତି ଭାଇ ଅଛନ୍ତି ଏଇଠି।
ଓ ହେଇ,
ଆଜ୍ଞା ଆଜ୍ଞା, ନା କ'ଣ କୁହନ୍ତୁ ଆଗ।
ମୋ ନାଁ ଅଶୋକ ସାର୍ ହିସାବରେ ପ୍ରସିଦ୍ଧ, ଅଶୋକ ଦାସ, କୁଜଙ୍ଗ ଘର। ଏ ଅଞ୍ଚଳରେ ମୁଁ ନବଜ୍ୟୋତି ବାଳିକା ବିଦ୍ୟାଳୟରେ ଶିକ୍ଷକତା କରୁଛି।
ଆହା, ସାରେ ଅଛନ୍ତି ଆମର ଅଶୋକ ସାରେ।
ଆହା, ଅଶୋକ ସାରେ।
ଆଚ୍ଛା, କେମିତି କ'ଣ ଆକୁ ସଜାପଟା କଲ,
ସଜାପଟା ଏଠି ଇଏ ଭାଇମାନଙ୍କର ଆନନ୍ଦ ଉତ୍ସବ ଥିଲା, ଟିକେ ଚାହିଁଲେ ସହଯୋଗ ଟିକେ ଚାହିଁଲେ, ତେଣୁ ସହଯୋଗ ହେଲା, ମିଳିଲା।
ସହଯୋଗ କଲ?
ଆଉ
ଏମିତିକା ସବୁ ପରିପାଟି ଆପଣଙ୍କ ଘରେ ଅଛି?
ଆଜ୍ଞା ଘରେ ନୁହେଁ, ଏହା ପାଇଁ ଗୋଟେ ଅନୁଷ୍ଠାନ କରାହେଇଛି,
ଆଚ୍ଛା,
ଆଜ୍ଞା ଆଜ୍ଞା
ଯେଉଁଟାକି ଆମର ଫ୍ରେଣ୍ଡସ୍ କ୍ଲବ୍ କୁଜଙ୍ଗ। ତା ଦେହରେ ଇଏ ଗୋଟେ ଚିତ୍ରାଳୟ ରହିଛି। ଶିକ୍ଷକତା ସହିତ ମୋର ଏଇଟା ବୃତ୍ତି ନୁହଁ,
ଆଜ୍ଞା,
ସଉକ ଆଉ ଗୋଟେ।
ଏଇଟା ପେସା ନୁହଁ, ଏଇଟା ନିଶା,
ଗୋଟେ ସାଂସ୍କୃତିକ ସେବା ଲୋକଙ୍କ ପାଇଁ ଆଉ।
ହଁ,
ସାଂସ୍କୃତିକ ସେବା।
ଆଚ୍ଛା ନନା, ଗୋଟିଏ କଥା ମୁଁ ଏଇଠି କହିବି।
ହଁ
ଭାଇ ଆମର ସବୁ ସାଧବକୁ ବଢ଼ିଆ ବାଗରେ ସଜେଇଲେ, ସାଧବାଣୀ ମାନଙ୍କୁ ବି ସଜେଇଲେ, ଏଇ ଯୋଉ ମଉସାକୁ ସଜେଇଲେ।
ହଁ ହଁ ହଁ
ଆଚ୍ଛା, ମୁଁ ଟିକେ ଖାଲି ଗୋଟେ କଥା କହୁଛି, ଯେତେବେଳେ ସାଧବ ମାନେ ବୋଇତ ନେଇ ଯାଆନ୍ତି ବହୁ କଷ୍ଟ ସହନ୍ତି, କେତେବେଳେ ଝଡ଼, କେତେବେଳେ ବାତ୍ୟା, କୋଉ ପାହାଡ଼ରେ କେମିତି।
ହଁ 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 ହଁ, କେତେବେଳେ ଜଳଦସ୍ୟୁ ଆସିବେ।
ଆଚ୍ଛା, ଏତେ କଷ୍ଟ ଭିତରେ ଇଏ ତାଙ୍କ ଯୋଉ ଚେହେରା, ଏ ହଲ ହଲ ହଉଛନ୍ତି, ଇଏ ପାରିବେ?
ଇରେ ନନା, ବାଛୁରୀ ଫିଟିଗଲେ ବାନ୍ଧି ପାରିବେନି।
ହଁ, ଇଏ ଯାଇଛନ୍ତି ବାଲି ସୁମିତ୍ରା।
ନିଶ ଦେଖୁନା, ଗୋଟାଏ ପଟ 60 ଡିଗ୍ରୀ।
ଆଚ୍ଛା, ସିଏ କ'ଣ ଲଢ଼େଇ କରିପାରିବେ?
ନାଇଁ, ଲଢ଼େଇ କରିବାର କ୍ଷମତା ତାଙ୍କୁ ଦିଆଯାଇଛି।
ଦିଆଯାଇଛି।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆମ ସାଧବ ମାନଙ୍କର ପିତାଙ୍କୁ ଆମର ସମ୍ମାନ।
ଆଚ୍ଛା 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 ଆଚ୍ଛା, ହଁ, ଆଚ୍ଛା, ବଢ଼ିଆ ଲାଗିଲା।
ହଉ ହଉ ହଉ, ଇଏ କୁନି ନିଶୁଆଟାକୁ ଦବା।
ହଁ,
ପୁଅ ନାଁ କଣ?
ଦୀପୁନ ସାମଲ।
କୋଉ ଶ୍ରେଣୀରେ ପଢୁଛ?
ନବମ ଶ୍ରେଣୀ।
କେତେ ବର୍ଷ ହେଲାଣି ସାଧବ ହେଲଣି?
2 ବର୍ଷ।
2 ବର୍ଷ ହେଲାଣି ବୋଇତ ମେଲିକି ଯାଉଛ, ସାତ ଦରିଆ 13 ନଈ ନୁହଁ? ହଉ ପିଲାଏ, ତମମାନେ ଏମିତି ଏ ଜାତିର ଅସ୍ମିତାକୁ, ଗାରିମାକୁ, ଗୌରବକୁ ବଜାୟ ରଖ।
ହଁ।
ନୁହଁ?
ଆଉ
ଏ ଜାତିର ଅତୀତର ସ୍ୱର୍ଣ୍ଣିମ ଇତିହାସ ଚିରକାଳ ସ୍ମୃତି ହେଇ ରହୁ ସମସ୍ତଙ୍କ ମନରେ।
ହଁ ଆଉ ତମେ ଯଦି ଯାଉଛ, ଦୂର ବାଟ ଯାଉଛ, ଏ ଦି ନନାଙ୍କ ପାଇଁ ଗୋଟା କ'ଣ ଯନ୍ତ୍ରପଟା ସାଡ଼ୁ ଆଣିକିରି ଆସିବ, ସାଡ଼କା ଯନ୍ତ୍ର। ନୁହଁ ନନା?
ଏ ନନା, ଏ ସାଧବାଣୀକି ଟିକେ ଡାକିବା,
ହଁ ହଁ ହଁ, ହେଇତି ନନା ଟିକେ ପଚାରିଲ, କଥା ହବା।
ସାଧବାଣୀ ମାନଙ୍କ ସାଙ୍ଗରେ କଥା ହବା।
ନା କ'ଣ?
ଭାଗ୍ୟଲକ୍ଷ୍ମୀ ପତି।
ଆଚ୍ଛା ଝିଅ, କୋଉ ଶ୍ରେଣୀରେ ପଢୁଛ ମା?
ଷଷ୍ଠ ଶ୍ରେଣୀରେ ପଢ଼ୁଛି।
ଷଷ୍ଠ ଶ୍ରେଣୀରେ।
ଆଚ୍ଛା, ସାଧବାଣୀ ହବାକୁ ପ୍ରଥମେ କିଏ କହିଲା?
ବାପା କହିଥିଲେ।
ବାପା କହି, ତାପରେ ସାର୍ ବି କହିଥିବେ।
ବାପାଙ୍କ କଥା ମାନି ତମେ ସାଧବାଣୀ ହେଲ।
ହଁ।
ହଁ
ଆଚ୍ଛା, ତମ ସାଧବ ପୁଅମାନେ ବୋଇତ ମେଲି କୁଆଡ଼କୁ କୁଆଡ଼କୁ ଯାଆନ୍ତି ଜାଣିଛ?
ଜାଭା, ସୁମାତ୍ରା, ବାଲି।
ହଉ କୁନି ଝିଅମାନେ, ଆମ ସାଧବ ସାଧବାଣୀ ମାନେ, ତମେ ସମସ୍ତେ ଚମତ୍କାର ଭାବେ ରକ୍ଷା କରୁଛ ଓଡ଼ିଶାର ସଂସ୍କୃତିକୁ, ସେଥିପାଇଁ ବହୁତ ଧନ୍ୟବାଦ। ଆଜ୍ଞା ଆୟୋଜକ ମହାଶୟ, ଆପଣଙ୍କ ହାତରେ ଦେଲୁ।
ସାର୍ଙ୍କୁ।
ହଁ, ପ୍ରାର୍ଥନାର ଇଏ ଗୁଆ ସାର୍ ଆପଣଙ୍କ ହାତରେ ଦେଲୁ।
ହଁ
ଆଉ ସବୁଯାକ ସାଧବାଣୀ ଗୋଟିଏ ଗୁଆ ନିଅ,
ହଁ, ସେ କଳୁଗୁରି ସାଧବାଣୀକି ଗୋଟେ ଦିଅ ନନା।
ସାଧବ ଦଳ ନିଅ ଗୋଟିଏ ଗୁଆ। ଇଏ ସଂସ୍କୃତିକି ଏମିତି ବଞ୍ଚେଇ ରଖିବେ ଏ ପିଲା।
ହଁ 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 ହଁ
ପିଲାଏ, ଆମେ ଚାଲିଲୁ।
ହଁ, ଆଉ ଯଦି ଯାଉଛ ଦୀପୁରୁ ଗୋଟା ଆମ ପାଇଁ ଦି ନନା ପାଇଁ କ'ଣ ଆଣିକିରି ଆସିବ।
ହଁ,
ହଁ। ଆହା, ଦିହ ବାଇଗଣ ପୁଣି କୁଜି କୁଜି ସାରୁ,
ମାଗି ଖିଆ ହେଇନ ନା କାହିଁକି ତୁ ମରୁ,
ତମେ କ'ଣ ନନା କେବଳ ଅମର ରହିବ?
ମୁଁ ଜାଣିଛି ବେଶୀ ଖିଆ ଝଟ ମରିବ ନନା, ଝଟ ମରିବ।
ଓହୋ ହୋ ହୋ, ଏକା ରହିବ ଝଟ ମରିବ। ଆଉ ତେମେ ଭାରି। ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଏଇଠି ନନା ଦାନ ଆସିଗଲା,
ସମସ୍ତଙ୍କ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ହେଇତି ମା ଆଣିଛି ନଡ଼ିଆ, ଆଉ କ'ଣ ଛଡ଼ା ନଡ଼ିଆ ଆଣିଛି ମା। ଆଉ
ଦିଅ ମା ଦିଅ। ନନାରେ ପୁରା ଗାଁ ବୁଲିବାର ଅଛି, ଝଟ ଚାଲ ଝଟ ଚାଲ।
ହୁଁ ହଁ, ହେଇତି ମା ଆଣିଛି ଦେଶୀ ଆଳୁ, ଆଉ କ'ଣ। ହଁ ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ଜୟ ଜଗନ୍ନାଥ।
ନନା ଝଟ ଆସ ଝଟ ଆସ।
ହଁ ହଁ, ଇରେ ନନା,
ମହାପ୍ରଭୁ ସର୍ବଦେବଂ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି।
ଆହା, ଚାଲ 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 ନନା, ଆର ସାହି ଯିବା।
ଆର ସାହିଟିରେ କିଛି ଦାନ ଯେ ପାଇବା।
ଆର ସାହିରେ ନନା କଳୁଗୁରି ବୁଢୀ
ଏ ନନା ବୁଢାକୁ ସେ ମାସେ ହେଲା ଗଲାଣିଟି ଛାଡି ନନା, ଲାଣିଟି ଛାଡି।
ନନା ଗଲାଣି ଛାଡ଼ି। ହରି ବୋଲ।
ହରି ବୋଲ। ଏ ନନା ଗାଁ ମଣ୍ଡପ
ହଁ, ଗଛ ମୂଳ, ବର ଗଛ ମୂଳ ଅତି ସୁନ୍ଦର ଲାଗୁଛି।
ଚଉତରା, ଠାକୁର କି ଠାକୁରାଣୀ ବିରାଜମାନ କରିଛନ୍ତି।
ହଁ, ତାପରେ
ଆଗରେ ହେଇ ପାଲା ଗାୟକ, ମୃଦଙ୍ଗ ବାୟକ, ପାଳିଆ ଭାଇମାନେ।
ପାଳିଆ ଟିକେ ହେଇଯାଉ,
ଆଜ୍ଞା ଆରମ୍ଭ ହଉ ଟିକେ, କଣ କରିବେ?
ଦେଖିବା ଗୋଟେ ବିଷୟ ପକେଇଲେ।
ନିଜ ସତ୍ୟ ନିଜେ ପ୍ରତିପାଳି ଅବତୀର୍ଣ୍ଣ ହୁଅ କଳି କବଳିତ ଦୁର୍ଜନ ଦଳିତ।
ଆହା, ବଳିଆ।
ଆରେ ଭକ୍ତେ ମରୁଛନ୍ତି ଭାଳି ହେ ସୁଜନେ ସୁଜନେ, ଭକ୍ତେ ମରୁଛନ୍ତି ଭାଳି। ଆଜି ଏ କଳିକଳମୁତ ମାନକୁ ଉଦ୍ଧାର କରିବା ପାଇଁ
ଆଚ୍ଛା,
ଆଚ୍ଛା ଆଚ୍ଛା
ଆଜି ପ୍ରଭୁଙ୍କୁ ନିବେଦନ କରି କହୁଛନ୍ତି। କିଏ କହୁଛନ୍ତି ନା ଅଧ୍ୟକ୍ଷ ଆଚାର୍ଯ୍ୟ କହିଲେ, ଏ କଳିରତ ମାନବମାନଙ୍କୁ ଆଜି କଳିଗ୍ରାସ କରି ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଆତ୍ମଚିତ୍କାର କରି ଭକ୍ତମାନେ ଡାକୁଛନ୍ତି, ପ୍ରଭୁ କେଉଁଦିନ ଧରାଧାମରେ ଅବତୀର୍ଣ୍ଣ ହେବ। ଦେଖି ଭକ୍ତମାନଙ୍କର ଦୁଃଖ, ଦେଖି ଭକ୍ତମାନ ଭାବୁଛନ୍ତି ପଦ୍ମ ମୁଖ, ମନେ ଭାବୁଛନ୍ତି ଏ ବୈକୁଣ୍ଠ ଉପେକ୍ଷୀ ଯିବି ଏଇ କ୍ଷଣି, ବୈକୁଣ୍ଠ ଉପେକ୍ଷୀ ଯିବି ଏଇ କ୍ଷଣି, ଜନମି ନବଦୀପ ଏ ସୁଜନ, ଜନମି ନବଦୀପ।
ଆହା, ହେ ମନେ
ଆଜି ଯେ ଦିନୁ ଗର୍ଭ ଧାରଣ କଲେ ସଚି ଦେବୀ, ଯେଦିନୁ ଗର୍ଭଧାରଣ କଲେ ସଚି, ଆହା ସେଦିନୁ ଦିଶିଲା ତନୁ,
ହଁ,
ଆହା
ଆହା ସେଦିନୁ ଦିଶିଲା ଆନ ଆନ ଛବି।
ଜୋର ବଜାଅ। ରହିଯା ରହିଯା ରହିଯା। ବା ବା ବା, ସୁନ୍ଦର ପାଲା ନନା।
ଆଜ୍ଞା, ବଢିଆ ପାଲା ଆଜ୍ଞା।
ହଁ
ଆପଣଙ୍କ ଗାୟନ ଶୈଳୀ ଯେତିକି ସୁନ୍ଦର, ତାଠୁ ବେଶୀ ସୁନ୍ଦର ଆପଣଙ୍କ ଶାରୀରିକ ଭଙ୍ଗୀ।
ହଁ, ବଢିଆ ଲାଗିଲା ନନା। ହଁ,
ନା କ'ଣ ଆଜ୍ଞା?
ପବିତ୍ର କୁମାର ପଣ୍ଡା,
ପବିତ୍ର କୁମାର ପଣ୍ଡା।
କେତେ ବର୍ଷ ହେଲାଣି ପାଲା ଗାୟନ କଲେଣି?
20 ବର୍ଷ।
ଗୁରୁ କିଏ ପାଲାର?
ପ୍ରସନ୍ନ ପଟ୍ଟନାୟକ,
ଆଚ୍ଛା, କୋଉଠିକାର ସିଏ?
ସେ ହେଉଛି ଗୁଆଳିପୁର,
ଆଚ୍ଛା, ସିଏ ଆପଣଙ୍କୁ ଶିଖେଇଲେ।
ସିଏ 7-8 ଖଣ୍ଡ ବହି ଶିଖିଛନ୍ତି
କେତେ ଖଣ୍ଡ ବହି ଶିଖେଇଲେ?
ଆମେ ଶୁଣିଛୁ ପାଲା ଗାୟନର ଯୋଉ ଅର୍ଥ ମିଳେ ତାକୁ ବାଣ୍ଟି ନେବାର ଗୋଟେ ସୂତ୍ର ଅଛି କୁଆଡ଼େ,
ଆଜ୍ଞା।
ହଁ,
ସେ ସୂତ୍ରଟା କ'ଣ ଆଜ୍ଞା?
125 ଟଙ୍କା ଗାୟକର,
ଆଜ୍ଞା
100
25।
25 ଟଙ୍କା, ଆଉ 75 ଟଙ୍କା, 18 ଟଙ୍କା, ଇଏ 18 ଟଙ୍କା ପାଇବେ
ବାহ, ବଢ଼ିଆ। ହଁ,
18 ଟଙ୍କା 50 ପଇସା ତାଙ୍କର।
ଗାୟକଙ୍କର, ଆଉ ଅବଶିଷ୍ଟ ଅନ୍ୟ ପାଇମାନେ ନେଇଯିବେ।
ହଁ, 50 ପଇସା ନନା ବି ହିସାବ ହୁଏ।
ଏରେ ନନା, କଥା ସେଇଆ ନୁହଁ। ଯୋଉ ମୁଖ୍ୟ ଲୋକଟି 100 ଟଙ୍କା ପାଇଲା, 75 ଟଙ୍କା ସେଥିରୁ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ସେ ବ୍ୟକ୍ତିର ମହାନତା ନୁହଁ କି ଆଜ୍ଞା?
ହଁ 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 ହଁ,
ବେକରେ ଗୋଟା ସୁନାର କ'ଣ ପଡ଼ିଛି ଏଡ଼େଟା, ସେଇଟା କ'ଣ ଆଜ୍ଞା?
ସେଇଟା କ'ଣ, କୋଉଠୁ ଆଣିଥିଲେ?
ଇଏ ଆଜ୍ଞା, ଇଏ ହେଉଛି ଅଲ୍ ଓଡ଼ିଶାର ମୋତେ ମିଳିଥିଲା, ଅଲ୍ ଓଡ଼ିଶାର ଗୋଟେ ମିଳିଥିଲା ଆମର ରାଜ୍ୟସ୍ତରୀୟ,
ହଁ, ମିଳିଥିଲା। ହଁ,
ଆଜ୍ଞା?
ଏଇଟା ପାଇଥିଲି।
ତା ଦେହରୁ ଖଣ୍ଡେ କାଟିକିରି ଦଉନା।
ତମକୁ ନାଇଁ, ତମେ କ'ଣ ତାଙ୍କ ପିଇସି ପୁଅ ଭାଇ?
ଇରେ ଦି ଜଣ ବା ତ।
କାହାକୁ? ଓ, ଦି ଜଣଙ୍କୁ ଆଉ ଦଉନା।
ହଁ,
ନାଇଁ, କାଟିକି ସମ୍ପୂର୍ଣ୍ଣ ନେଇଗଲେ ବି ମୋର କିଛି ଆପତ୍ତି ନାହିଁ।
ଇରେ ନନା, ଆକୁ ଯଦି ସମ୍ପୂର୍ଣ୍ଣ ଆଣିବେ, ଇରେ ଏକରେ ଜମି।
ଓ ହଁ,
ଇଏ ହେଉଛି ପିତ୍ତଳ।
ଏ ପିତୁଳୁଟା।
ହେଇଅ ନନା, ସୁନା ହେଇଥିଲେ ସେ କହିଥାନ୍ତେ ଟୋଟାଲ ନେଇଯା,
ଚାଲ ଚାଲ ଚାଲ। ହୋ ହୋ ହୋ, ହଁ,
ବୁଝିପାରିଲନି ସେଇଠୁ। ଆଜ୍ଞା, ମୃଦଙ୍ଗ ବାୟକ ଭାଇ ନା କ'ଣ?
ନୃସିଂହ ପରିଡ଼ା।
କେତେ ବର୍ଷ ହେଲାଣି ମୃଦଙ୍ଗ ବାଦନ କଲେଣି?
ମୃଦଙ୍ଗ ବାଦନ ତ କହିବାକୁ ଗଲେ ମୁଁ ମାଟ୍ରିକ ପାସ୍ ପରେ ଏଠାରୁ ଦୀର୍ଘ 30 ବର୍ଷ ଉପରେ ହେବ କଲେଣି।
ଶିଖେଇଲେ କିଏ?
ତ ଶିଖିଲେ ଆମର ଉତ୍ସବାନନ୍ଦପୁରର ଉତ୍ତମ ସାହୁ।
ଆଚ୍ଛା ଆଚ୍ଛା, ଏ ବାଜା ବଜେଇବା ସହିତ ଆଉ କ'ଣ କରନ୍ତି?
ଆଚ୍ଛା,
ତ ଅନ୍ୟ ତ ଗୀତ ବି ବୋଲିପାରେ।
ପିଲା ଛୁଆ ଚାକିରି ବାକିରି କଲେଣି?
ପିଲା ତିନି ପୁଅ। ନାଇଁ, ଚାକିରି ନାଇଁ।
ଚାକିରି ବାକିରି କରିନାହାନ୍ତି।
ହଉ, ଭଗବାନ କରନ୍ତୁ ପିଲାମାନେ କୂଳରେ ଲାଗିଯାଆନ୍ତୁ।
ହଁ
ଆପଣଙ୍କ ଭଳି ଯେଉଁମାନେ ପ୍ରଥିତଯଶା ଆଉ ପ୍ରତିଭାବାନ କଳାକାର, ସେମାନଙ୍କୁ ମହାପ୍ରଭୁ ସକଳ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ।
ହଁ
ନନା, ସମ୍ପର୍କର ଗୁଆ ବଢ଼େଇ ଦିଅ ଗାୟକ ମହାଶୟଙ୍କ ହାତରେ, ଆଉ ଗୋଟେ ବାୟକ ଭାଇଙ୍କ ହାତରେ
ହଁ ହଁ ବା, ହଁ ହଁ ହଁ, ଦେଖେଇଲେ ଦେଖେଇଲେ ଆଜ୍ଞା। ଯାହା ହଉ, ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କଳାକାର ସଦସ୍ୟ। ଏ ପିତୁଳୁଟା।
ଦିଅ, ଗୁଆ ଦିଅ।
ହଉ ହଉ ହଉ, ନିଅନ୍ତୁ ଆଜ୍ଞା।
ପିତ୍ତଳ ବୋଲି ଗୁଆ ଦବ ନା କ'ଣ
ବୁଝିଲ, ଭଲ ଲୋକ ନୁହଁ।
ଆଜ୍ଞା? ଏ ନନା କଥା ଧରିବେନି, ସ୍ୱଭାବରେ ଟିକେ ଲୋଭୀ ଆଜ୍ଞା, ଉଦାର ହୃଦୟରେ କ୍ଷମା ଦେବେ। ହଉ, ଆସୁଛୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ହଁ ନନା, ଏଇଠି ମା ମାନେ ଅଛନ୍ତି ସବୁ ଦାନ ଧରିକିରି।
ଏଇଠି ନନା ଦାନ ସବୁ ଆମକୁ ଟକ ଟକ କରି ଚାହିଁଛନ୍ତି ରେ ନନା।
ହଁ ହଁ, ବୋଇଲା ଶାଶୁ ଅଛି ଘରେ, ବୋହୁ ବୁଲୁଚି ଦାଣ୍ଡରେ,
ଏ ବୁଢା ଘର ଘର ହୁଏ ବସିକି ପିଣ୍ଡାରେ,
ହଣ୍ଡାଇ ଖାଇବ ବୁଢା ସିଲଭର କୁଣ୍ଡରେ,
ପଖାଳ ସାଙ୍ଗରେ ଖାଏ ମାଗୁର ମୁଣ୍ଡରେ, ନନା ମାଗୁର ମୁଣ୍ଡରେ।
ନନା ମାଗୁର ମୁଣ୍ଡରେ। ହରି ବୋଲ।
ଆହା, ହେଇଠି ଦାନ ଆସିଗଲା।
ଆହା, ମା ମାନଙ୍କର ମଙ୍ଗଳ ହଉ।
ମହାପ୍ରଭୁ, ମହାପ୍ରଭୁ, ମୋ ମା ମାନଙ୍କୁ ଚାହିଁଥାଅ ମହାପ୍ରଭୁ। ହଁ ହେଇଠି ନନା ଆସିଗଲା ଦାନ, ଆସିଗଲା, ଆସିଗଲା।
ହଁ, ଚାଲ ଚାଲ। ହଁ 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 ହଁ,
ନନା, ଆଉ ଡେରି କରିବା ନାହିଁ।
ଚାଲ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ, ରତ୍ନ ସିଂହାସନରୁ ମୋ ମା ମାନଙ୍କୁ ପ୍ରଣାମ କୃପା କର ହେ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଚାଲ ଚାଲ ନନା, ଚାଲ ଚାଲ ଚାଲ।
ହେ ହେ ନନା, ଜାଲ ପକଉଛନ୍ତି।
ରୁହ ନନା, ଇଏ କଣ ମାଛ ଫାଛ କୋଉଥିରେ ପଡିଛ?
ହଁ, ଦେଖିଦବା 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 ଦେଖିଦବା। ବଡ଼ ବଡ଼ ବଢିଆ ମାଛ ହେଇଥିବେ ଗଡ଼ିଆରେ।
ହଁ ହଁ, ପକାଅ।
ହଁ,
ହଁ
ଏ ହେ, ହଁ
ନନା, ଜାଲ ଲଢା ଲଢି ହେଇଗଲେ।
ହଁ, ପୁରା ଠ ଭଳିଆ ଫିଟିଲା।
ଦେଖିଆ, ଦୁଇ ଜାଲୁଆ ପକେଇଛନ୍ତି, କାହାର ମାଛ ବେଶୀ ପଡୁଛି।
ଆଉ ଦେଖିଆ କି ସୁନଟା, କିଛି ନଥବ।
ସୁନଟା କୈବର୍ତ୍ତ ଗାଁର ପୁଅ, ତାଙ୍କ ହାତରେ ମାଛ, ଜାଲରେ ନାହିଁ।
ଇରେ ହେଇ, ହଁ, ଇରେ ନନା, ଇରେ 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 ଇରେ, ଉଠ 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 ଉଠ, ଇରେ ଇରେ, ପକା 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 ପକା,
ଏଇ ରେ ନନା, ହେ କଣ ପକା? ହେ ନନା,
ଇରେ ଇରେ ନନା।
ହେଇଟି ନନା।
ହଁ।
ଇରେ କି ମାଛ ଇଏ?
ନନା, ଏ ମାଛ ବଢିଆ ମାଛ।
ମାଛ ମାନିବାକୁ ପଡିବ ଏ ଭାଇମାନଙ୍କୁ।
ହଁ,
ଏ ଜାଲ ଖେପାଇ ପକଉ ପକଉ ଖାଲି ମାଛ ବାହାରୁଛି।
ଦେଖେ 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 ଦେଖେ, ଇଏ ନନା, ଇରେ ନନା, ଆଙ୍କ ସାଙ୍ଗରେ ପଦେ ଅଧେ କଥା ହବାନି?
ଓ ହଁ, କଥା ହବା, କଥା ହବା, ଏ ଭାଇମାନଙ୍କ ସାଙ୍ଗରେ ପଦେ ଅଧେ କଥା ହବା ରୁହ।
ହଁ,
ଆଚ୍ଛା ମତ୍ସ୍ୟଜୀବୀ ଭାଇ, ନା କଣ?
ସର୍ବେଶ୍ୱର ସାହୁ।
ଏ ମାଛ ଧରା ଧରି କେଉଁ ବୟସରୁ ଆରମ୍ଭ କଲେ?
17 ବର୍ଷରୁ ମାଛ ଧରା ଧରି ଆମେ ଆରମ୍ଭ କଲୁ।
17 ବର୍ଷରୁ ପିଲାଦିନୁ।
ପିଲାଦିନରୁ ଆଜି ଯାଏଁ।
ପିଲାଦିନରୁ, ହଁ, ଆଜି ଯାଏଁ।
କୋଉଠି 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 ଧର ମାଛ?
ଆମେ ଏଇ ପୋଖରୀ ମାନଙ୍କରେ ଧରୁ, ମହାନଦୀରେ ଧରୁ, ସମୁଦ୍ରକୁ ବି ଯାଉ।
ମହାନଦୀରେ ବି ଧର, ସମୁଦ୍ରରେ ବି ଧର?
ହଁ ହଁ।
ସମୁଦ୍ରରେ
ଆଚ୍ଛା, ଜୀବନ କାଳରେ ଧରିଥିବା ସବୁଠୁ ବଡ ମାଛର ଓଜନ କେତେ?
ମୁଁ ଗୋଟାଏ କୁଇଣ୍ଟାଲ 12 କିଲୋ ଧରିଥିଲି ଭୁରୁଙ୍ଗ ମାଛ।
କି ମାଛ
ଭୁରୁଙ୍ଗ।
ଇରେ ନନା, ତତେ ମତେ ମିଶେଇଲେ ଯେତିକି, ଏକା ସେ ମାଛ ସେତିକି।
ସେ କି? ତାକୁ କେମିତି ଧଇଲ କୁହ?
ସେ କୋକଟ ଜାଲରେ ଧରା ହେଲା।
କୋକଲ?
କୋକଟ ଜାଲ, ତା ଜାଲ ଅଲଗା।
ହଁ,
ଆଚ୍ଛା,
ସେ ମହାନଦୀରେ ଧରା ହେଇଥିଲା।
ସେ ମାଛ ଖାଆନ୍ତି ଲୋକ?
ହଁ
କେମିତି ଡଙ୍ଗାରେ ଧରିଥିଲ?
ହଁ, କୁଇଣ୍ଟାଲ 12 କେଜି କେମିତି ବିକିଲେ?
ହଁ, ଡଙ୍ଗାରେ ଧରି ସେ କାଟିକି ବିକ୍ରି ହେଲା।
କାଟିକି ବିକିଲେ?
ଆଉ
କେତେ ଟଙ୍କାରେ ବିକିଥିଲେ ସେତେବେଳେ?
କେତେ ଟଙ୍କା?
ସେତେବେଳେ ଆଉ ସେ ମାଛ ରେଟ୍ ନାହିଁ।
ଆଚ୍ଛା
ବର୍ତ୍ତମାନ ତା ପୁଟି ଯାଇକି ଆମର କ୍ୟାପସୁଲ ବଟିକାର କଭର ହେଉଛି, ସେ ପଇସା ରେଟ୍ ଅଛି।
ଆଚ୍ଛା, ଏମିତିକା ମାଛ ତାହେଲେ ନୁହଁ।
ଇଏ ଏଉଠୁ କେତେ ବାଟ ହବ ସେଟା?
ହଁ, ଏଇଠୁ ସେ ପର୍ଯ୍ୟନ୍ତ ସେ ବାବୁଙ୍କ ପର୍ଯ୍ୟନ୍ତ ହେବ।
କେବେ କୌଣସି ବିପଦକୁ ସାମ୍ନା କରିନାହାନ୍ତି?
ହଁ, ବିପଦ ସାମ୍ନା କରିଛୁ।
କି ପ୍ରକାର ବିପଦ?
ଆମେ ଦେଖିଲୁ ଧୁମାଳ ଆସୁଛି,
ହଁ,
ଆଜ୍ଞା
ସେ ଧୁମାଳର ଫରରେ ଆମେ ଚାଲିବୁ।
ଆଜ୍ଞା
ଧୁମାଳ ଏଗନେଷ୍ଟରେ ଚାଲିଲେ ଡଙ୍ଗା ବୁଡ଼ିବ,
ଆଚ୍ଛା,
ଆଜ୍ଞା,
ତା ଫରରେ ଚାଲିବୁ ଯେତେ ବାଟ ଆଉ।
ଧୁମାଳ ଯୁଆଡ଼େ ପେଲିବ ତମେ ସିଆଡ଼େ ସିଆଡ଼େ ଯିବ।
ହଁ, ସିଆଡ଼େ ସିଆଡ଼େ ଯିବୁ।
ଇଏ ବି ବୁଦ୍ଧିର କଥା।
ହଁ,
ଯଦି ପେଲି ପେଲି ନେଇ ମୁହାଣରେ ପକେଇଲା,
ନୂଆ ମୁହାଣରେ ପଡ଼ିବୁ, କିଛି ନାହିଁ।
ଯଦି ପେଲି ପେଲି ନେଇକିରି ଗୋଟା ଗଳିରେ ପୁରେଇଲା?
ଯୋଉଠି ପୁରେଇଲେ ବି ଆମେ ବଞ୍ଚିଯିବୁ ପବନ ଫରରେ ଯାଇକି ପବନ।
ଡଙ୍ଗା ଭାସିବ, ଭାସିଲେ ଯିବ, ବଞ୍ଚିଲା, ଆଉ କଣ।
ହଁ।
ହଉ ବଢିଆ, ସେ ଭାଇଙ୍କି ଟିକେ ଦେଲେ। ଭାଇ, ପଛରେ ଯୋଉଟା ଧରିଛନ୍ତି ସେଇଟା କଣ?
ଖାଳେଇ କହନ୍ତି।
ଖାଳେଇ।
ଖାଳେଇ, ହଁ, ମାଛ ପଶେଇ।
ଖାଳେଇ ଆଜିକାଲି ଆଉ ଏଇଟା ଦେଖିବାକୁ ମିଳୁନାହିଁ।
ନା,
ଆଚ୍ଛା, ଆପଣ କେତେ ବର୍ଷ ହେଲା ମାଛ ଧରିଲେଣି?
ମୁଁ ମୋ ପିଲାବେଳୁ ମାଛ ମାରିଲି। ଆମର ବୃତ୍ତି ତ ଏଇଆ, ଆଉ ଆମ ପିଲାବେଳୁ।
ଆପଣଙ୍କ ବାପା ମଧ୍ୟ ମାଛ ଧରୁଥିଲେ, ଆପଣଙ୍କ ପୁଅମାନେ?
ହଁ, ଧରୁଛନ୍ତି।
ତମେ ଧରିଥିବା ସବୁଠୁ ବଡ଼ ମାଛ କେତେ କୁଇଣ୍ଟାଲ?
37 କିଲୋ ଗୋଟା ବାଳିଆ ଧରିଛି, ରାଘ ବାଳିଆ।
ମିଶିଲୁ, କଥା ହେଲୁ, ବଢିଆ ଲାଗିଲା। ଆପଣମାନେ ତ କୈବର୍ତ୍ତ ଭାଇ, ଆପଣମାନଙ୍କ କୂଳଦେବୀ ବାସେଳୀ, ମା ବାସେଳୀ ଆପଣଙ୍କୁ କୃପା କରନ୍ତୁ,
ଆଜ୍ଞା।
ହଁ
କୈବର୍ତ୍ତ କୂଳର ମହତ୍ଵ ରହୁ। କୈବର୍ତ୍ତକୁ ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ।
ହଁ, ବିଜ୍ଞାନୀ, ଭାରି ଜ୍ଞାନୀ।
ଏ ଦୁନିଆରେ ବିଜ୍ଞାନୀ କେହି ନୁହଁ, ଏକାଇ ଗୋଟିଏ ଜାତି ବିଜ୍ଞାନୀ।
କେହି ନାହାନ୍ତି,
ହଁ
କେବଳ ଗୋଟା ଜାତି କୈବର୍ତ୍ତ ଜାତି।
ଆଜ୍ଞା, ଆପଣଙ୍କ ହାତରେ ଦେଲୁ ବିଜ୍ଞାନୀ କୈବର୍ତ୍ତଙ୍କ ହାତରେ ଏ ସମ୍ପର୍କର ଗୁଆ, ଆପଣମାନଙ୍କ ହାତରେ ଦେଲୁ ଏ ସମ୍ପର୍କର ଗୁଆ। ରହିଲୁ ଆଜ୍ଞା, ଦି ନନା ଚାଲିଲୁ।
ହଁ, ଆଚ୍ଛା, ଇଏ ଜାଲ ମୁଠା କଇସା କେତେ ଟଙ୍କା ପଇଲାଇଁ?
ଇଏ ଜାଲ ମୁଠାକୁ ଏବେ ସାରେ 2500 ଟଙ୍କା ପଡ଼ୁଛି।
ବାବା,
ଆଜ୍ଞା, ବଜାରରୁ କିଣୁଛନ୍ତି ନା ନିଜେ ବୁଣୁଛନ୍ତି?
ବୁଣି ଦେଉଛୁ, ଦରକାର ପଡ଼ିଲେ କିଣି ଦେଉଛୁ।
ବେଳେ ବେଳେ କିଣୁଛନ୍ତି।
ନିଜେ ବୁଣା ବି ଜାଣିଛ?
ହଁ।
ମୁଁ ଦେଖୁଛି ମାଛ ପାଖକୁ ଆଇଲା ବେଳଠୁ ତମର ଭାରି ଲୋଭ, ଇଏ କି ମାଛ, ସିଏ କଣ, ହେଇ ଡେଇଁଲେ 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 ପଳେଇଗଲେ ପଳେଇଗଲେ ପଳେଇଗଲେ।
ହଁ ହଁ ହଁ, ଆଉ
ଇଏ ତମେ ଏଇ ଚକ୍କରରେ ରହିଲଣି ନହେଲେ ଜାଲ କିଣିବ କି ଆଉ?
ନାଇଁ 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 ନାଇଁ, ମୁଁ ବୁଝୁଥିଲି ଜାଲ ରେଟ୍ କେତେ।
ଛି ଛି ଛି, ବିଲେଇ ବିଲେଇ ଆମ୍ବ ପଣସରୁ କଣ ପାଇବ?
ହଉ, ଚାଲ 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 ଚାଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।